ଆଜିର ଯେଉଁ ଯୁବ ଚିତ୍ରଶିଳ୍ପୀ କାର୍ଯ୍ୟକ୍ରମ ବର୍ତ୍ତମାନ ଅଛି, ପିଲାମାନେ ଆମର 40 ଜଣ ପିଲା ଯୋଗଦାନ ଦେଇଛନ୍ତି। 12 ଗୋଟି ଆର୍ଟ କଲେଜ ସାରା ଓଡ଼ିଶାରୁ ଆସିଛନ୍ତି ସେମାନେ, 12ଟା ଜିଲ୍ଲାରୁ। ତ ଏମାନଙ୍କର ଆଜି ଶୀର୍ଷକ ଅଛି ମୋ ସ୍ୱପ୍ନର ଓଡ଼ିଶା 2036। ତ ଆଗାମୀ 11 ବର୍ଷ ପରେ ଓଡ଼ିଶାକୁ ସିଏ କିଭଳି ଦେଖିବାକୁ ଚାହୁଁଛନ୍ତି, ସେଇଟା ଉପରେ ସେମାନେ ଆଜି ବହୁତ ବଢ଼ିଆ ସେ ଚିତ୍ର ତାଙ୍କର ଆଙ୍କିକି ଦେଖାଉଛନ୍ତି, ଦର୍ଶାଉଛନ୍ତି। ଆଉ ଏହା ସହିତ ଆମେ ସାରା ରାଜ୍ୟରେ ମଧ୍ୟ ଗୋଟେ ପେଣ୍ଟିଂ ଆର୍ଟ କମ୍ପିଟିସନ୍ କରିଛୁ, ଯେଉଁଥିରେ କି ସାରା ରାଜ୍ୟରେ ଯେଉଁ ଯିଏ ବି ଚାହିଁବେ ପାର୍ଟିସିପେଟ୍ କରିପାରିବେ ଏବଂ ତାଙ୍କର ଚିତ୍ର ସବମିଟ୍ କରିପାରିବେ। ପିଲା ଯେହେତୁ ଆମର ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ଯେମିତି କଳାହାଣ୍ଡି ଜିଲ୍ଲାରୁ ଆସିଛନ୍ତି, ଯେଉଁଠିକି ଟ୍ରାଇବାଲ୍ସମାନଙ୍କର ସଂଖ୍ୟା ଅଧିକା ଅଛି, ସେମାନେ ତାଙ୍କ ଯାହା ବି ଆଖପାଖରେ ଦେଖୁଛନ୍ତି, ତାଙ୍କର କଳ୍ପନା ରହିଛି କି ଆମର ଯେଉଁମାନେ ଆଦିବାସୀ ଝିଅମାନେ, ମହିଳା ରହୁଛନ୍ତି, ସେମାନଙ୍କ ପାଇଁ କ'ଣ କଲେ ଭଲ ହେଇପାରିବ, ସେ ସେଇଟାକୁ ଚିତ୍ର ମାଧ୍ୟମରେ ଦର୍ଶାଇବେ। ଆମର ଟେକ୍ନୋଲୋଜି ଆଉ ମାନେ ଚାଷ, ଚାଷୀ ଭାଇମାନଙ୍କର କ'ଣ କ'ଣ ରହିବ ଆଗକୁ, ଯେଉଁଟାକି ସେମାନେ ଟେକ୍ନୋଲୋଜିକୁ ୟୁଜ୍ କରିକି ଆଉ ଟିକେ ଭଲ ଭାବରେ, ଭଲ ପଦ୍ଧତିରେ କରିପାରିବେ। ସେମିତି ଶିକ୍ଷା କ୍ଷେତ୍ରରେ ବି କ'ଣ ହେଇପାରିବ, ଆର୍ଟ କ୍ଷେତ୍ରରେ ବି କ'ଣ ହେଇପାରିବ। ତ ବିଭିନ୍ନ ପ୍ରକାର ଚିତ୍ର ଆଜି ପିଲା ଆଙ୍କୁଛନ୍ତି। ବହୁତ ହି ୟୁନିକ୍ ଆଇଡ଼ିଆ ସମସ୍ତଙ୍କର ଅଛି ଆଉ ସେମାନେ ବହୁତ ସୁନ୍ଦର ଭାବରେ କରୁଛନ୍ତି। ଆଜି ତ ଆରମ୍ଭ ହେଇଛି, 3 ଦିନ ଚାଲିବ ଏଇଟା। ତାପରେ ଏକ୍ଜିବିସନ୍ ମଧ୍ୟ ଚାଲିବ 19 ତାରିଖ ପର୍ଯ୍ୟନ୍ତ। ହେଇଗଲା ପରେ ଆମେ ଦେଖିପାରିବା ବହୁତ ସୁନ୍ଦର ଚିତ୍ରଣ ସେମାନେ ଆଙ୍କୁଛନ୍ତି। ଆମର ଆଜି ଯେମିତି 40 ଜଣ ପିଲା ଆସିଛନ୍ତି, ସେମାନେ ସବୁ ଆମର ପୁରୀ, ଆମର ଖଲିକୋଟରୁ ବି ଆସିଛନ୍ତି ପିଲା, ବଲାଙ୍ଗୀରରୁ ଆସିଛନ୍ତି, କଳାହାଣ୍ଡିରୁ, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ବିଭିନ୍ନ ଜିଲ୍ଲାରୁ ଆଜି ଆସିଛନ୍ତି। 12 ଗୋଟି ଜିଲ୍ଲାରୁ ଆସିଛନ୍ତି ଆଉ ସେମାନେ ତାଙ୍କର କଳ୍ପନାକୁ ନେଇକି ଆଜି ଆସିଛନ୍ତି, ଚିତ୍ର ମାଧ୍ୟମରେ, ତୁଳି ମାଧ୍ୟମରେ ଦେଖେଇବେ।
ମୋ ନାଁ ସୁକନ୍ୟା ମହାପାତ୍ର। ମୁଁ ଆସିଛି ବାଲେଶ୍ୱର ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରୁ କ୍ୟାମ୍ପ ପାଇଁ, ଯେଉଁଟା ଥିମ୍ ଅଛି କି ମୋ ସ୍ୱପ୍ନର ଓଡ଼ିଶା 2036। ସୋ ମୋ କନସେପ୍ଟ ଅଛି କି ଓଡ଼ିଶା କେମିତି not only ମାନେ କଲଚରାଲ ବଢ଼ୁ, ଟେକ୍ନୋଲୋଜି ହିସାବରେ, ଏଜୁକେସନ୍ ହିସାବରେ, ଏଗ୍ରିକଲଚର୍ ହିସାବରେ, ସୋ that economically ଗୋଟେ ଗ୍ରୋଥ୍ ହଉ। ଆମ ଓଡ଼ିଶା ଭିତରେ ବହୁତ ସାରା ଏମିତି ପ୍ଲେସେସ୍ ଅଛି ଯେଉଁଟା ଟୁରିଜିମକୁ ଆଟ୍ରାକ୍ଟ କରିବ, ସୋ that ଓଡ଼ିଶା ଗୋଟେ ୱାନ୍ ଷ୍ଟେପ୍ ଆଗକୁ ବଢ଼ିପାରିବ। ଦେନ୍ ବହୁତ ସାରା ଏମିତି ଜାଗା ବି ଅଛି, ଭିଲେଜ୍ ଅଛି, ଯେଉଁଠି ଏଜୁକେସନ୍ ଏତେ ଯାଏ ପହଞ୍ଚିନି ଆଉ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେଇନି। ସେ ଜାଗାର ମାନେ ମେନ୍ ଫୋକସ୍ ଦେଲେ ଭଲ ହେବ। ଆଉ ଆମର ଯେଉଁଟା କଲଚର୍ ରହିଛି, ଯେମିତି ସମ୍ବଲପୁରୀ ଶାଢ଼ୀ, ଗୋଟିପୁଅ ଡ୍ୟାନ୍ସ ଅଛି, ସେ ଜିନିଷଟା ଓଡ଼ିଶା ଭିତରେ ହିଁ ରହିଯାଇଛି। ସେ ଜିନିଷଟା ବହୁତ ଆଟ୍ରାକ୍ଟିଭ୍ ଅଛି, ଯେଉଁଟା ଆଉଟ୍ ଅଫ୍ ଓଡ଼ିଶା ଗଲେ ବି ବହୁତ ଲେଭେଲରେ ଭଲ ଫେମସ୍ ହେଇପାରିବ। ଆମର ଖାଇବାର ଯେଉଁ ଭେଜ୍, ସ୍ପେଶାଲି ଭେଜ୍ କଥା କହିମି, ଯେଉଁଟାରେ ବହୁତ ସାରା ଟେଷ୍ଟ ଅଛି, ଯେଉଁଟା ସେ ଓଡ଼ିଶା ହିଁ ଲୋକ ଜାଣନ୍ତି ତା ଭ୍ୟାଲ୍ୟୁଟା କ'ଣ। ସେଇ ଜିନିଷଟା ଯଦି ଓଡ଼ିଶା ବାହାରକୁ ବି ଯାଏ, ସେଇଟା ଫୁଡ଼୍ ହିସାବରେ ବି ଗୋଟେ ନାମ ପାଇବ। ଏବେ ତ ହିସାବ ଦେଖିତେ ଆମର ଯେମିତି ଏଇଟା କ୍ୟାମ୍ପ ହେଲା ଗୋଟେ, ଏଇ କ୍ୟାମ୍ପରେ ଯେମିତି 40 ଜଣ ଆମେ ଷ୍ଟୁଡ଼େଣ୍ଟ ଆସୁଛୁ, ଏମିତି ବହୁତ ସାରା ଷ୍ଟୁଡ଼େଣ୍ଟ ଏବେ ବି ଅଛନ୍ତି ଯାହାଙ୍କୁ ମାନେ ଆମକୁ ସେତିକି ଗ୍ରୋଥ୍ ମିଳିନି। Not only ଏବେ କ୍ୟାମ୍ପ ଅଛି 3 ଦିନ, ବଟ୍ ଆମେ ଚାହୁଁଛୁ କି ଆଉ ଟିକେ ବେଟର୍ ମାନେ ଫିଲ୍ଡ ମିଳୁ, because ୟା ଦ୍ୱାରା ସମସ୍ତେ ଭାବୁଛନ୍ତି କି ମାନେ ଗୋଟେ ଆର୍ଟ ଫିଲ୍ଡରେ ଅଛୁ ମାନେ ଟିଚର୍ ହେବା, ନହେଲେ ଗୋଟେ ନର୍ମାଲ୍ ଗୋଟେ ଆର୍ଟିଷ୍ଟ ହେଇକି ତା ବିୟଣ୍ଡରେ କିଏ କିଛି ଭାବିନାହାନ୍ତି। ଏଇଟାର ମୋ ଭିଜନ୍ ହିସାବରେ ମୁଁ କରିଛି କି ମୁଁ ମୋ ସ୍ୱପ୍ନର ଓଡ଼ିଶାକୁ କେମିତି ଦେଖିବା ପାଇଁ ଚାହୁଁଛି। ସୋ ମୁଁ ଟ୍ରାଏ କରିଛି କି ଯେମିତି ସବୁ ଜାଗାରେ ଏଜୁକେସନ୍ ପହଞ୍ଚୁ, ଫାର୍ମର୍ସମାନଙ୍କୁ ତାଙ୍କ ଠିକ୍ ଭ୍ୟାଲ୍ୟୁର ତାଙ୍କର ଏଗ୍ରିକଲଚର୍ ହିସାବରେ ରେଟ୍ ମିଳୁ, ଆମର ଟେକ୍ନୋଲୋଜିର ଗ୍ରୋଥ୍ ହଉ, ଆଉ ଆମର ଫୁଡ଼୍ କୁଜିନ୍ ଯେଉଁଗୁଡ଼ା ଅଛି ସେଇଟା ଆଉଟ୍ ଅଫ୍ ଓଡ଼ିଶା ବି ଯାଇକି ସବୁଆଡ଼େ ଫେମସ୍ ହଉ, ତ ଇକୋନୋମିକାଲି ଆଉ ଆମର କଲଚରାଲି ଗ୍ରୋଥ୍ ବେଟର୍ ହେବ ଓଡ଼ିଶାର।